ଏଇଟା ହେଲା ଆମର ଯୋଗସ୍ଥଳୀ। ଏଇଠି ଯୋଗ କରନ୍ତି ସକାଳେ ସକାଳେ। ମାନେ ଯୋଗ କରିବା ପାଇଁ ପରଫେକ୍ଟ ଜାଗା ଏଇଟା। ଛୋଟ ପାର୍କ, ଆରାମସେ ଆପଣ ଯୋଗ କରିପାରିବେ। ଆପଣଙ୍କର ବାଣୀ ବିହାରରୁ ଆପଣ ଯେତେବେଳେ ଆସୁଛନ୍ତି ବିଏସ୍ଏସ୍ ନଗର ବାଟ, ବାଣୀ ବିହାର ଉପରେ ଆପଣ ସିଧା ଦେଇକି ଗଲେ ଆପଣଙ୍କର ରସୁଲଗଡ଼ ବାଟ ଯିବେ। ଆପଣ ବାଣୀ ବିହାରରୁ ତଳୁ କଟିଂ ଗୋଟେ ଅଛି। ଯେତେବେଳେ ବାଣୀ ବିହାରରୁ ଗୋଟେ ରସୁଲଗଡ଼ ଯାଉଥିବେ, ସେ କଟିଂ ବାଟେ ବିଏସ୍ଏସ୍ ନଗର ବାଟ ଅଛି। ଗୋଟେ ସତ୍ସଙ୍ଗ ଗୋଟେ ଅଛି, ଆୟକର ଭବନ ଅଛି, ସେଇ ପାଖରେ ଶ୍ୟାମପ୍ରସାଦ ମୁଖାର୍ଜୀ ପାର୍କ। କହିବାକୁ ଗଲେ ବହୁତ ଛୋଟ ପାର୍କ, କିନ୍ତୁ ବହୁତ ସୁନ୍ଦର ପାର୍କ। ଆଉ ସକାଳେ ଆପଣଙ୍କର ମର୍ଣ୍ଣିଂ ୱାକ୍ ପାଇଁ ବହୁତ ବଢ଼ିଆ ପାର୍କ ରହିବ। ଆପଣଙ୍କର ଯୋଗ କରିବା ପାଇଁ, ବ୍ୟାୟାମ କରିବା ପାଇଁ ବହୁତ ବଢ଼ିଆ ପାର୍କ ରହିବ। ଛୋଟ ପାର୍କ କିନ୍ତୁ neat and clean park and ଆପଣ ଆରାମସେ ଏନ୍ଜୟ କରିପାରିବେ। କିନ୍ତୁ ଆ ଦେହରେ ବୋର୍ଡ଼ରେ ଲେଖା ହେଇଛି ସକାଳ ରାତି 5ଟାରୁ ସକାଳ ରାତି 9ଟା ପର୍ଯ୍ୟନ୍ତ ଖୋଲା। କିନ୍ତୁ ଆକ୍ଚୁଆଲି ସେମାନେ ସକାଳ 5ଟାରୁ ଖୋଲା କରୁଛନ୍ତି, ଠିକ୍ ଦିନ 10ଟାରେ ବନ୍ଦ କରିଦେଉଛନ୍ତି। ପୁଣି ଦିନ ସନ୍ଧ୍ୟା 4ଟା ବେଳକୁ ଖୋଲୁଛନ୍ତି, ରାତିରେ ପୁଣି 8ଟା ବେଳକୁ ବନ୍ଦ କରିଦେଉଛନ୍ତି। ବାକି ଦେଖିବାକୁ ଗଲେ ପାର୍କ ବହୁତ ବଢ଼ିଆ ପାର୍କ, ଆପଣ ଆସିକି ଆରାମସେ ବସିପାରିବେ। କିନ୍ତୁ ଚାରିକଡ଼େ ଏନ୍ଏଚ୍ ସାଇଡ଼୍, ଚାରିକଡ଼େ ଏନ୍ଏଚ୍ ସାଇଡ଼୍ ଆଉ ଚାରିକଡ଼େ ଗାଡ଼ି ମଟର ଯାଉଛି, ସେଠି ମାନେ ଗାଡ଼ି ସାଉଣ୍ଡ ଆସିବ। କିନ୍ତୁ ବାକି ଦେଖିବାକୁ ଗଲେ ମର୍ଣ୍ଣିଂ ଟାଇମ୍ରେ ତ ଏତେ ଗାଡ଼ି ମଟର ନଥାଏ। ଆପଣ ଆରାମସେ ପିସଫୁଲ୍ ଏଠି ବୁଲିପାରିବେ, ସବୁ ଯୋଗ ଫୋଗ ବ୍ୟାୟାମ ଫ୍ୟାୟାମ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗି ତ ଲାଇକ୍ କରିଦେବେ, ସେୟାର କରିଦେବେ।